ଧରା ପଡ଼ିବ ଛତିଶଗଡ଼ର ଚାଲାକି। ଆଜିଠୁ ମହାନଦୀର ସ୍ଥିତି ବୁଲି ଦେଖିବେ ଟ୍ରିବ୍ୟୁନାଲ ସଦସ୍ୟ। ମହାନଦୀର ତଳମୁଣ୍ଡରୁ ଉପରମୁଣ୍ଡ ପର୍ଯ୍ୟନ୍ତ କରିବେ ଅନୁଧ୍ୟାନ। ଓଡ଼ିଶା ଆସି ମହାନଦୀର ସମ୍ପୂର୍ଣ୍ଣ ସ୍ଥିତି ବୁଲି ଦେଖିବେ ଟ୍ରିବ୍ୟୁନାଲ ସଦସ୍ୟ। ଆଜି ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚିବେ ଟ୍ରିବ୍ୟୁନାଲ। ଶନିବାର ଠାରୁ ଓଡ଼ିଶାର ମହାନଦୀ ଉପରମୁଣ୍ଡ ହୀରାକୁଦ ଜଳଭଣ୍ଡାର ଠାରୁ ଡେଲ୍ଟା ଅଞ୍ଚଳ ଅର୍ଥାତ୍ ମହାନଦୀ ତଳମୁଣ୍ଡ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲର ଦୁଇଟି ପର୍ଯ୍ୟାୟରେ ସରିଛି କ୍ଷେତ୍ର ପରିଦର୍ଶନ। ଅଣମୌସୁମୀ ସମୟରେ ଛତିଶଗଡ଼ରେ ମହାନଦୀର ପାଣି ଲହଡ଼ି ଭାଙ୍ଗୁଥିବା ଦେଖିଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ତେବେ ଛତିଶଗଡ଼ର ଚାଲାକି ଧରାପଡ଼ିଛି। ଏବେ ଓଡ଼ିଶାର ସ୍ଥିତି ପରଖିବେ ଟ୍ରିବ୍ୟୁନାଲ ସଦସ୍ୟ। ତେବେ ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ଆଲୋଚନା ପ୍ରସ୍ତାବକୁ କାହିଁକି ଗ୍ରହଣ କଲେ ନାହିଁ ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଛି ବିଜେପି। କାହିଁକି ଟ୍ରିବ୍ୟୁନାଲ ପାଇଁ ଜିଦ୍ ଧରିଲେ? 5 ବର୍ଷ ତଳେ ଖୋଦ୍ ରାଜ୍ୟ ସରକାର ମହାନଦୀ ମା କହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଉଦ୍ଦେଶ୍ୟ ଥିଲା ବର୍ଷା ବେଳେ ସମୁଦ୍ରକୁ ବହିଯାଉଥିବା ଶତକଡ଼ା 52 ଭାଗ ପାଣିକୁ ଅଟକାଇବା। ହେଲେ ମହାନଦୀ ତଳମୁଣ୍ଡରେ ସାତଟି ବ୍ୟାରେଜର ବି ପ୍ରସ୍ତାବ ରଖାଯାଇଥିଲା। ମାତ୍ର ବାସ୍ତବତା ହେଲା, ବ୍ୟାରେଜ ତ ଦୂରର କଥା, ଏଥିପାଇଁ ସ୍ଥାନ ନିରୂପଣ ମଧ୍ୟ ହୋଇପାରିନି। ତେବେ ଛତିଶଗଡ଼ର ଏଭଳି ଚାଲାକ ପାଇଁ ଧୀରେ ଧୀରେ ମହାନଦୀ ସମ୍ପୂର୍ଣ୍ଣ ଭାବେ ଶୁଖିଗଲାଣି। ଫଳରେ ମହାନଦୀ ଉପରେ ସମ୍ପୂର୍ଣ୍ଣ ଭାବେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ବିଶେଷମାନେ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, TV VCR.